ମନ ମୋହୁଛି ଧାନରେ ତିଆରି ରାକ୍ଷୀ। ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ବିକ୍ରି ହେଉଛି। କୋରାପୁଟ ବଜାରରେ କୋଟପାଡ଼ର ଧାନରେ ତିଆରି ରାକ୍ଷୀ ଭଉଣୀମାନଙ୍କ ପ୍ରଥମ ପସନ୍ଦ ପାଲଟିଛି। କୋରାପୁଟରେ ପ୍ରଥମ ଥର ପାଇଁ ଓରମାସ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଧାନ ତିଆରି ରାକ୍ଷୀ ବିକ୍ରି ହେଉଥିବା ଷ୍ଟଲରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। କୋଟପାଡ଼ର ଆଶା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପୂର୍ବରୁ ଧାନରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ବିକ୍ରି କରୁଥିଲେ। ଜିଲ୍ଲାସ୍ତରୀୟ ପର୍ବ ହେଉ କି ଜାତୀୟ ସ୍ତରରେ ହେଉଥିବା ଉତ୍ସବରେ ଷ୍ଟଲ୍ ଲଗାଇ ସେଗୁଡ଼ିକୁ ବିକ୍ରି କରି ଆସୁଥିଲେ। ଚଳିତ ବର୍ଷ କରୋନା ଦ୍ୱାରା ସେମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଥିଲା। ଫଳରେ ଧାନରୁ ରାକ୍ଷୀ ନିର୍ମାଣ କରି ବିକ୍ରୟ କରୁଛନ୍ତି। ରାକ୍ଷୀ ବିକ୍ରୟ କରିବା ପାଇଁ ଚଳିତ ବର୍ଷ ଓର୍ମା ସହଯୋଗରେ ହାତ ବଢ଼ାଇଥିଲା। ରାକ୍ଷୀର ଦାମ 30 ଟଙ୍କାରୁ ଆରମ୍ଭ କରି 75 ଟଙ୍କା ପର୍ଯ୍ୟନ୍ତ ରହିଛି। ରାକ୍ଷୀଗୁଡ଼ିକ ଧାନରେ ତିଆରି ହୋଇଥିବାରୁ ସେଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଲୋକାଦୃତ ମଧ୍ୟ ହୋଇପାରିଛି। ବିଶେଷ କରି ନୂଆ ଷ୍ଟାଇଲର ହୋଇଥିବାରୁ ଯୁବପିଢ଼ିଙ୍କ ଭିତରେ ଏହାର ଚାହିଦା ଦେଖିବାକୁ ମିଳିଥିଲା।
ଏଠି ବିଶେଷ କରି ଖାସ୍ ଅଛି କ'ଣ ନା ଧାନରେ ସବୁ ତିଆରି ହେଇଛି। ମାନେ ଏଇଟା ଗୋଟେ ଯଦି ମା ମାନେ ଚାହିଁବେ ଘରେ ବସିକି ମଧ୍ୟ କରିବାକୁ ତ କରିପାରିବେ। ତାଙ୍କ ଇନିସିଏଟିଭ୍ ସେମାନେ ନେଇଛନ୍ତି ଆଉ
ଏଇଟା ଆମର ଫାର୍ଷ୍ଟ ଟାଇମ୍ ରାକ୍ଷୀ ତିଆରି କରୁଛୁ। ତାର ଆଗରେ ମୂର୍ତ୍ତି ଯାକ ତିଆରି କରୁଥିଲୁ। ରାକ୍ଷୀ ସବୁ ଧାନରେ ଏକା ତିଆରି ହେଇଛି। ଆମକୁ ଏଇଟା ଅରମାସ ଜିଲ୍ଲା ପ୍ରଶାସନ ସହାୟତା କରିଛି।
କୋଟପାଡ଼ ବ୍ଲକର ଯେଉଁ ଆର୍ଟିସାନ୍ ଅଛନ୍ତି, ବିଶେଷ କରି ଧାନରୁ ସେମାନେ ଯେଉଁ ରାକ୍ଷୀ ତିଆରି କରିଛନ୍ତି, ଆମର ମିନିମମ୍ ସେଇ 30ରୁ ମ୍ୟାକ୍ସିମମ୍ 60 ରୁପିସ୍ରେ ରହୁଛି। ତାର ଡିଫରେଣ୍ଟ କ୍ୱାଲିଟି ଏବଂ ଡିଜାଇନକୁ ନେଇକି ଆର୍ଟିସାନ୍ ମାନେ ତାକୁ ସେମାନେ ଫିକ୍ସ କରିଛନ୍ତି।